ଶିଶୁ ଅନନ୍ତ ଏଭଳି ଗୋଟେ ମହାପୁରୁଷ ଥିଲେ ପଞ୍ଚସଖାରେ, ଯେ କି ଜଗନ୍ନାଥ ଦାସ ଯେତେବେଳେ ନାରୀ ରୂପ ଧାରଣ କରିଥିଲେ, ତାଙ୍କ ସ୍ତନରୁ କ୍ଷୀର ସ୍ତବିଥିଲା। ବହୁତ କଥା ତା ଭିତରେ ଅଛି। ସେ ସ୍ତନରୁ କ୍ଷୀର ପାନ କରିଥିଲେ ଶିଶୁ ଅନନ୍ତ। କାରଣ ଯେତେ ଚେଷ୍ଟା କଲେ ସେ ତାଙ୍କ ସ୍ତନରୁ କ୍ଷୀର ଝରିଲା, ରୋକିଲେ ନାହିଁ। ଯେତେବେଳେ ସିଏ କହିଲେ ଯେ ମୋର ସଖାକୁ ଡାକ, ସେ ସଖା ଶିଶୁ ଅନନ୍ତ ଆସିଲେ, ତାଙ୍କ ସ୍ତନରୁ କ୍ଷୀର ପାନ କଲେ। ଇଏ ଗୋଟେ ଉଦାହରଣ ଅଛି। ପୁଣି ସେଇ ଶିଶୁ ଅନନ୍ତ ଲକ୍ଷ୍ମୀଙ୍କ କୋଳରେ ବସି ମା ଲକ୍ଷ୍ମୀଙ୍କରୁ ଠାରୁ କ୍ଷୀର ପାନ କରିଥିଲେ ମଧ୍ୟ ଆଉ ଗୋଟେ କଥା ଆପଣଙ୍କର ଚୈତନ୍ୟ ଭାଗବତରେ ବା ରହିଛି। ଜଗନ୍ନାଥ ଦାସଙ୍କର ଭକ୍ତ ଜଣେ ଦିବାକର ଦାସ ଜଗନ୍ନାଥ ଚରିତାମୃତ ଲେଖିଛନ୍ତି। ସେଥିରେ ସେ ବଳରାମ ଆଉ ଜଗନ୍ନାଥଙ୍କୁ ଦେଇଛନ୍ତି, ବିଶେଷ ଗୁରୁତ୍ୱ ଦେଇଛନ୍ତି ଜଗନ୍ନାଥଙ୍କୁ ଦାସଙ୍କୁ। ଜଗନ୍ନାଥ ଦାସଙ୍କର 16 ଶିଷ୍ୟ ଥିଲେ ଏବଂ ପୁରୀର ଆପଣଙ୍କର ଯେଉଁ ମୁକ୍ତି ମଣ୍ଡପ, ପୁରୀର ଯେଉଁ ଅଛି ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା କରିବେ, ସେସବୁ ଜାଗାରେ ଚୈତନ୍ୟ ମହାପ୍ରଭୁ ବସୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ସହିତ ବସି ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ସହିତ ସେତେବେଳେ ଶିଖି ମହାନ୍ତି, ମାଧବୀ ଦାସୀ, ଯେମିତି ତାଙ୍କର ସବୁ ସେ ଯୁଗର କଥା, ଏବଂ ଆପଣଙ୍କ ରାୟ ରାମାନନ୍ଦ ଗଜପତିଙ୍କର ଯେଉଁମାନେ ଥିଲେ ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ସେମାନେ ବସୁଥିଲେ। ଚୈତନ୍ୟ ମହାପ୍ରଭୁ ବସୁଥିଲେ, ସେଠି ରାସ କରାଉଥିଲା। ଅଇକା 5-6 ବର୍ଷ ତଳର କଥା ବଦଳିଛି। ସେତେବେଳେ କଳ୍ପ ବଟରେ ଚୈତନ୍ୟ ମହାପ୍ରଭୁ ନିଜେ ଜଗନ୍ନାଥ ଦାସଙ୍କର ଭାଗବତ ମାନେ ଗୋପଲୀଳା ଶୁଣିକି ଅଭିଭୂତ ହେଲେ। 2.5 ଦିବସ ପର୍ଯ୍ୟନ୍ତ ଦୁଅ ହୋଇଲେ କୋଳାଗତ। ମାନେ ଭାଗବତ ଗୋପଲୀଳାର ଭାବ ଶୁଣିକି ସେ ଭାବପ୍ରବଣ ହେଇ ଜଗନ୍ନାଥ ଦାସଙ୍କୁ କୁଣ୍ଢେଇ ପକାଇଲେ ଏବଂ ଅତି ବଡ଼ ପଦ ଦେଇଥିଲେ। ତାକୁ ନେଇ ମଧ୍ୟ କେତେ ଗୁଡ଼ାଏ କଥା ରହିଛି। ତେଣୁ ଏଭଳି ଯେଉଁ ପଞ୍ଚସଖାମାନେ ଶ୍ରୀକ୍ଷେତ୍ର ଧାମରେ ବହୁ ଲୀଳା ବହୁ ଖେଳା କରିଛନ୍ତି, ପ୍ରଭୁଙ୍କ ମନ୍ଦିରରେ ସେମାନେ ପ୍ରବେଶ କରି ବହୁ ଅଲୌକିକତା ଦେଖେଇଛନ୍ତି ଏବଂ ଆଧ୍ୟାତ୍ମିକ ଚେତନାର ବହୁତ ମୂଲ୍ୟବୋଧ କଥା କହିଛନ୍ତି। ତାଙ୍କୁ ଏଡ଼େଇ ଦେବା ଏତେ ସହଜ ନୁହଁ। ଜଗନ୍ନାଥଙ୍କୁ ଛାଡ଼ି କି ଦେଶ ନାହିଁ। ଜଗନ୍ନାଥ ଯେମିତି ବ୍ରହ୍ମ, ପଞ୍ଚସଖା ହେଉଛନ୍ତି ତାଙ୍କର ଆତ୍ମା, ପଞ୍ଚ ଆତ୍ମା। ଆମ ଓଡ଼ିଶାରେ, ଉତ୍କଳରେ ଯଦି କୌଣସି ଧର୍ମଧାରାରେ ବିଶେଷ ଆଲୋଚନା କରାଯାଏ, ବହୁତ ସନ୍ଥ ମହାତ୍ମା ଅଛନ୍ତି, ବହୁତ ଶଙ୍କର ଅଛନ୍ତି, ରାମାନୁଜ ଅଛନ୍ତି, ନିମାନୁଜ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ପର୍ଯ୍ୟନ୍ତ ବହୁ ସାଧୁ ସନ୍ଥ ଆସିଛନ୍ତି, ବହୁତ କଥା ଶ୍ରୀକ୍ଷେତ୍ରରେ କହିଛନ୍ତି। କିନ୍ତୁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଏ ପଞ୍ଚସଖାମାନେ ଯେଉଁ ଅଦ୍ୱିତୀୟ ବାର୍ତ୍ତା ଦେଇଛନ୍ତି, ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରି ଆମକୁ ଦିଗଦର୍ଶନ ଦେଇଛନ୍ତି, ଆମ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର ହେଉଛନ୍ତି ପଞ୍ଚସଖା। ଏମାନେ ଖାଲି ମାଳିକା କି ଭବିଷ୍ୟତବାଣୀ କହିନାହାନ୍ତି। ଆଜି ମାଳିକା ଭବିଷ୍ୟତବାଣୀ କି କେତେଜଣ ରୁଚିକର କରି ତାକୁ ବିଭିନ୍ନ ଭିନ୍ନ ମତ ଦେଉଛନ୍ତି। ସ୍ଥାନ କାଳ ପାତ୍ରରେ ତାଙ୍କ ଠାରଗାରକୁ ନ ବୁଝିପାରି, ମସିହା ସାଲ ଅଙ୍କକୁ ନ ବୁଝିପାରି, ସିଏ କ'ଣ କହିଛନ୍ତି ତାକୁ ଠିକ୍ରେ ନ ଦେଇ ଉପସ୍ଥାପନା ଶୈଳୀରେ ବା ଗବେଷକମାନଙ୍କର ଶୈଳୀରେ କିଛି ଭୁଲ ହେଇପାରେ। କିନ୍ତୁ ମାଳିକା, ମୁଁ ଆପଣମାନଙ୍କୁ କରପତ୍ର ଯୋଡ଼ି କହିବି, ହେ ମୋର ପ୍ରିୟ ଭକ୍ତ ବନ୍ଧୁ, ମାଳିକା କେବେ ମିଛ ନୁହଁ। ମାଳିକା ସତ୍ୟ କଥା କହିଛି। ମାଳିକାକୁ ଆମେ ବୁଝିପାରିନୁ କି ଠିକ୍ ସେ ଲୋକଙ୍କୁ ବୁଝେଇ ପାରିନୁ, ଏ ହେଉଛି ଆମର ଦୁଷ୍ଟତା। ତେଣୁ ମାଳିକା କେବେ ମିଛ କଥା କହିନାହିଁ। ଆପଣମାନେ ଭଲ ଭଲ ମାଳିକା ପଢ଼ନ୍ତୁ। ଆପଣମାନେ, ଗୋଟିଏ ମାଳିକା କଥା କହୁଛି, ଆପଣ ଯଦି ପାଇବେ ତାକୁ ପଢ଼ନ୍ତୁ, ଇନ୍ଦ୍ର ଗୁମିଦ ଗୀତା। ଆପଣ ଜାଣିବେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପଞ୍ଚସଖାଙ୍କର କି ସମ୍ପର୍କ ଅଛି। ଆପଣ ଗୋଟେ ଉଦୟ କାହାଣୀ, ବହିର ନାମ, ପୁସ୍ତକର ନାମ ହେଉଛି, ସେଟା ପୋଥିରୁ ଉଦ୍ଧାର ହେଇଛି, ଉଦୟ କାହାଣୀ, ପଞ୍ଚସଖା ଉଦୟ କାହାଣୀ ପଢ଼ନ୍ତୁ। ପଞ୍ଚସଖା କିଭଳି ଯୁଗେ ଯୁଗେ ଥିଲେ। ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା ପଢ଼ନ୍ତୁ, ଗୁରୁଭକ୍ତିର ପରମ୍ପରା କିଭଳି ଅଛି। 500 ବର୍ଷ ତଳେ ଗୁରୁଭକ୍ତିର ପରମ୍ପରା କଥା ସିଏ ଲେଖିଛନ୍ତି। ଏବଂ ଶୂନ୍ୟ ସଂହିତା, 36 ସଂହିତା ଭିତରେ ଶୂନ୍ୟ ସଂହିତା ହେଉଛି ଗ୍ରନ୍ଥ। ସେ ଗ୍ରନ୍ଥରେ ସିଏ ଲେଖୁଛନ୍ତି ଗୋଟାଏ କଥା, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି। ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ଯିଏ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଏ ଗ୍ରନ୍ଥ ଚିହ୍ନିବ, 3 ସହସ୍ରୁ ସେଇ ଜଣେ। ଏଇଠି ଉଠିଛି ଅଚ୍ୟୁତାନନ୍ଦଙ୍କ ସମୟରେ ପଞ୍ଚସଖା ଯୁଗରେ 12 ସହସ୍ର ଯୋଗାରୂଢ଼ ଭିତରୁ 9 ସହସ୍ରକୁ ତ୍ୟାଗ କରାଯାଇଛି, ତା ଦେହରେ 3 ସହସ୍ର ହେଇଛନ୍ତି ସାରସ୍ୱତ ଭକ୍ତ ଯେ ପଞ୍ଚସଖା ଧର୍ମ ଦର୍ଶନ କହେ 3000 ଭକ୍ତ ଉତ୍କଳରେ ଯେଉଁମାନେ ତତ୍ତ୍ୱ ଜ୍ଞାନ ବୈରାଗ ଯୋଗ ସାଧନାକୁ ଜାଣିଛନ୍ତି, ସେମାନେ ଅଛନ୍ତି ବା ସେଇମାନେ ମହାପୁରୁଷମାନଙ୍କର କଥା ବାକ୍ୟକୁ ବୁଝିପାରିବେ, ଲୋକଙ୍କୁ ବୁଝେଇ ପାରିବେ। ସେଇ 3 ସହସ୍ରରୁ ଆହୁରି ବାଛିକି 256କୁ ସାର କରାଯାଇଛି। ତା ଦେହରେ ଲେଖିଛନ୍ତି ମହାପୁରୁଷ, ଗ୍ରନ୍ଥର ନାମ ହେଉଛି ଶିବକଳ୍ପ। ଇଏ ବହୁ ଚର୍ଚ୍ଚିତ ଗ୍ରନ୍ଥ। ଏ ସମ୍ପର୍କରେ ଅନେକ ଚ୍ୟାନେଲ ବାଲା ବହୁତ ମତ ଦେଉଛନ୍ତି, ମୁଁ ଶୁଣି ସାରିଲିଣି। କିନ୍ତୁ ଏ ତତ୍ତ୍ୱକୁ ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି, ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା 256 ଆଉ, ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେଉ। ପଞ୍ଚସଖା ଠାରୁ ବଳି କହିବାକୁ ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିଲେ ତା ପେଟ ପୋଷି ନୁହଁ। ସେଇ ଗ୍ରନ୍ଥରେ ସେ କହୁଛନ୍ତି, ପତାକା ଧରିବେ ଜ୍ଞାନୀ ବୋଲାଇବେ ଯଜ୍ଞ କରି ସ୍ଥାନେ ସ୍ଥାନେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ ଭେକ ବଇ ମିଛ ପଣେ। ସେ ପୁଣି ସେଇ ଗ୍ରନ୍ଥରେ କହୁଛନ୍ତି, କହନ୍ତା ବହନ୍ତା ସ୍ୱରତା ବକତା ବାବୁରେ ଥୟ ନ ପଡ଼ିବେ କେହି, ଯେଉଁ ଆତ୍ମଜ୍ଞାନ ଅଭ୍ୟାସୀନ ଥିବ ପଣତ ପାଇବ ସେଇ। ସେଇ ଗ୍ରନ୍ଥରେ ଆଉ ଗୋଟେ ଜାଗାରେ କହୁଛନ୍ତି, କୂଟ ସୁବିଚାର ତ୍ରିକୂଟରେ ଘର ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣକୁ ତେଜ ଆପେ ଆପଣା ଠାକୁର। ତେଣୁ ଏଭଳି କଥା ସେ ତତ୍ତ୍ୱ ବିଷୟରେ ଆଲୋଚନା କରିଛନ୍ତି। ଆମେ ଗୋଟିଏ ଆଲୋଚକ ଭାବରେ ଆମ ଓଡ଼ିଆ ସଂସ୍କୃତି ସାହିତ୍ୟ ଆମ ପଞ୍ଚସଖାଙ୍କୁ ଜାଣ, ଏଇ ଉଦ୍ଦେଶ୍ୟରେ ଏ ଅଧମ କିଛି ବାର୍ତ୍ତା ରଖିଛି ମାଳିକା ମାଧ୍ୟମରେ। କିନ୍ତୁ ଉଦ୍ଦେଶ୍ୟ ନୁହଁ ଆତ୍ମା ଘୋଷିତ ହେବା, ନିଜକୁ ପରିଚୟ ଦେବା, ନିଜକୁ ଜଣେ ବଡ଼ ଜ୍ଞାନୀ ସାଧୁ ସନ୍ଥ କହିବା। ଆଉ ଏ ଯେଉଁ କଳିକି ଅବତାରକୁ ନେଇ ଏ ଯେଉଁ ଚିତ୍ର ବିଚିତ୍ର କରି କହୁଛନ୍ତି, ଆଜ୍ଞା ଭଗବାନ ତ କଳ୍କୀ ଅବତାର ହେବେ। ବର୍ତ୍ତମାନ ଯଦି କହିବି ଆପଣମାନେ କିଛି ନେଇପାରିବେ ନାହିଁ। ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବସିଛନ୍ତି। ଆପଣଙ୍କର ଗୋଟେ ପ୍ରାଚୀନ କବି, ବଙ୍ଗଳାର କବି ଲେଖିଛନ୍ତି ଗୋଟେ ଭଜନ, ଆପଣଙ୍କ ଯେଉଁ ଥକା ମନ ସମସ୍ତେ ଶୁଣୁଛନ୍ତି, ଅତି ସୁନ୍ଦର ଭଜନ। ସେ ଭଜନରେ ସେ କହୁଛନ୍ତି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଇଏ ଅନେକ ପଦ। ଶେଷ ପଦରେ ମହାତ୍ମା କହୁଛନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ କହଇ ସାରିଆ ଭେକ, କହଇ ସାରିଆ ଭିକ, ଏ ବଳରାମକୁ କହିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ଥକା ମନ ଚାଲ ଯିବା। ଏ ଶବ୍ଦଟିକୁ ଅନୁଭବ କରୁଛି ଏ ଅଧମ, ଯିଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହି ସାରିଆ ଭିକ ବଳରାମକୁ କହିବା। ଆଜ୍ଞା ସତ କଥା କହିଲେ ବେଳେବେଳେ ଅପ୍ରିୟ ହୁଏ। ଠାକୁର ବଳରାମ ହେଉଛନ୍ତି ଶ୍ରେଷ୍ଠ। ବଳରାମଙ୍କର ରାଜୁତି ଚାଲିଛି, ବଳରାମ ହିଁ ଶ୍ରେଷ୍ଠ। ବଳରାମକୁ କହିବା, ବଳରାମ ହେଉଛନ୍ତି, ଆପଣ ଜାଣନ୍ତି ଜଗନ୍ନାଥ ସଂସ୍କୃତିରେ ବଡ଼ ଠାକୁରଙ୍କର ମନ୍ଦିରର ଅଧ୍ୟକ୍ଷ ବୋଲି କୁହାଯାଏ। ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ଆଗରେ ଯିବେ, ବଡ଼ ଠାକୁର ଯିବେ ଆଗରେ, ତାପରେ ମା ସୁଭଦ୍ରା ଯିବେ, ତାପରେ ଜଗନ୍ନାଥ ଯିବେ। ମୁଁ ଗୋଟିଏ କଥାରେ କହିଥାଏ ଆଧୁନିକ ଶବ୍ଦରେ, ଆମର ରାଷ୍ଟ୍ରପତି ହେଲେ ବଳରାମ, ପ୍ରାଇମ୍ ମିନିଷ୍ଟର ସୁଭଦ୍ରା ହେଲେ ବାଚସ୍ପତି, ଜଗନ୍ନାଥ ହେଲେ ପ୍ରାଇମ୍ ମିନିଷ୍ଟର, ସୁଦର୍ଶନ ହେଲେ ଯୁଦ୍ଧ ବିଭାଗ ମନ୍ତ୍ରୀ, ଲକ୍ଷ୍ମୀ ସରସ୍ୱତୀ ଆଉ କହିବି କ'ଣ କ୍ୟାବିନେଟ୍ ହେଇଛନ୍ତି, ଗରୁଡ଼ ହେଉଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ମୋର ମନୋଭାବର କଥା ମୁଁ କହୁଛି ଆପଣମାନଙ୍କୁ, କାହାକୁ ଆକ୍ଷେପ ନୁହେଁ କି ଜଗନ୍ନାଥଙ୍କ ପାଇଁ କମେଣ୍ଟ କରୁନାହିଁ। ବିଶ୍ୱ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜଗନ୍ନାଥ। ଇଏ ଯେତେ ପ୍ରାଇମ୍ ମିନିଷ୍ଟର ଆସନ୍ତୁ, କାର୍ଯ୍ୟ ନ ଅଟକେ ନେତାର ଅଭାବେ, ଧର୍ମ ନାବ ଚାଲେ ଧର୍ମର ପ୍ରଭାବେ। ଜଗନ୍ନାଥ ହିଁ ଚଳନ୍ତି ପ୍ରତିମା, ସ୍ୱୟଂ ବ୍ରହ୍ମ। ତାଙ୍କୁ ଆପଣ ଯିଏ ଯେଉଁ ରୂପରେ ଗ୍ରହଣ କରିଛନ୍ତି, କବି, ଲେଖକ, ସାହିତ୍ୟିକମାନେ ଭିନ୍ନ ଭିନ୍ନ ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି। ଆପଣଙ୍କୁ ଏଠି ଟିକିଏ ପୁଣି ନେଇଯିବି ସେଇ ପଞ୍ଚସଖା ଯୁଗର ଅନ୍ୟତମ ମହାପୁରୁଷ ଜଗନ୍ନାଥ ଦାସଙ୍କର ଗୋଟେ ଉକ୍ତି। ସେ ଗ୍ରନ୍ଥର ନାମ ହେଉଛି 16 ଚଉପଦୀ। ଆପଣ ସେ ଗ୍ରନ୍ଥଟିକୁ ପଢ଼ିଲେ ଜଗନ୍ନାଥଙ୍କୁ ସେ ଯେଉଁ ରୂପ ଦେଇଛନ୍ତି, ଯେଉଁ ଭାବରେ କୋଟି କୋଟି ତୀର୍ଥ, କୋଟି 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 ଗଙ୍ଗା, ଗୟା, କାଶୀ, କୋଟି କୋଟି ତୀର୍ଥ, କୋଟି ଯୁଗର ଅବତାର, କୋଟି କୋଟି ରାମ, କୋଟି କୋଟି କୃଷ୍ଣ, କୋଟି କୋଟି ଅବତାରୀ ଅବତାର ସେ ଭଗବାନ ଜଗନ୍ନାଥଙ୍କ ପାଖରେ ଲୀଳା କରୁଛନ୍ତି, ତାଙ୍କ ଅଙ୍ଗରୁ ଉତ୍ପନ୍ନ ହେଉଛନ୍ତି, ଯୁଗ ସରିଯାଉଛି, ତାଙ୍କରି ଅଙ୍ଗରେ ମିଶି ଯାଉଛନ୍ତି। ସେ ବଡ଼ ରହସ୍ୟମୟ 16 ଚଉପଦୀ, 4 ଚଉପଦୀ। ସେଥିରେ ଗୋଟେ ପଦ ଜଗନ୍ନାଥ ଦାସ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର କଥା। ପୁରୀର ଅନେକ ମଠ ମନ୍ଦିର ଆଦି ସବୁ ମହନ୍ତମାନେ ବି ଜାଣନ୍ତି ଏ କଥା। ଅନେକ ଲୋକ ଜାଣନ୍ତି, ଯିଏ ଯାହା ପାଖରେ ଗ୍ରନ୍ଥ ନାହିଁ ସେ ଜାଣିନାହିଁ। 16 ଚଉପଦୀ, 4 ଚଉପଦୀ ଆପଣ ପଢ଼ିଲେ ଆପଣ ବିଭୋଳ ହେଇଯିବେ। ଏଭଳି ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ସିଏ।